ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel Sasmita Muduli vlog. ଆଉ ଆଜି ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛେ ବ୍ଲଗିଂ। ଏଇଟା ଦେଖୁନ୍, ଆମ ନିନି ଏଟା ବ୍ରଶ ଧରିଛେ ଆଉ ଅଛେ ତାର ବ୍ରଶ ଏବେ କରି ସାରିଛେ ସେ, ଫିର ସେ ଧରିଛେ। ଆଉ କାଲି ତ ବର୍ଷା ହଉଥିଲା ସନ୍ଧ୍ୟାରେ ବହୁତ। ଆପଣମାନଙ୍କର ଆଡ଼େ ବି ହେଇଥିବା। ଏଇଟା ତ ବର୍ଷା ପାଗ କରିଛେ, ସମସ୍ତଙ୍କର ମାନେ କ୍ଷତି ହେଇଯାଉଛେ। ଯିଏ ମାନେ କି ଚାଷ କରିଛନ୍ ସେମାନଙ୍କର, ଯେ ଧାନ କାଟିକି ରଖିଛନ୍ ସେମାନଙ୍କର କ୍ଷତି ହେଇଯାଉଛେ। ଆଉ ଆମେ ତ ଧାନ କାଟିଛୁଁ, ଖେତେ ଅଛେ। ଚାଲୁନ୍ ବାରି ପଟକେ ଯିମା, ଏବେକା ଫୁଲ ତୁଲମୁ ଆମ ନିନି ସାଙ୍ଗେ। ଚାଲ ମା ଯିମା, ଚାଲ ଚାଲ ଯିମା ମା ଚାଲ। ଆମେ ଯାଉଛୁଁ ବାରିଆଡ଼େ। ଆମ ନିନି କବାଟ ଖୋଲୁଛେ। ଚାଲ। ଆରେ ବାପରେ, ଫୁଲ ଗଛଟା ଢଲି ଯାଇଛେ ନିନି। ହଁ, ଏ ଦେଖୁନ୍, କାଲି ବର୍ଷାରେ କେନ୍ତେ ଏଇଟା ଢଲି ପଡ଼ିଛେ। ଚାଲ, ଏଥିରେ ଫୁଲ ତୁଲି ଦେ, ସବୁ ତୁଲି ଦେମା ଆଉ ଗଛକେ ଘିଚି ଦେମା, ଘିଚି ଦେମା ଆରୁ ତାପରେ ଇଏ କର୍ମା, ତୁଲମା। ଆମେ ଏଇ ଗଛଟା ଘିଚି ଦେମୁ ବୋଲଛୁ, କାଇଁ ଲାଗି ଢଲି ପଡ଼ିଛେ। ହଁ, ଏଟା ତୁଲମା ମା, ଏଇ ଗଛର ତୁଲି ଦିଅ, ଏଇ ଗଛକେ ଘିଚି ଦେମା ଏବେକା। ମୁଇଁ ଘିଚି ପକଉଛେଁ ଗଛକେ, ଢଲି ଯାଇଛେ ଅଲଗା ଗଛ ଉପରେ। ମାଟି ପଲେଇ ଆସିଲା। ଘିଚି ଦେଲୁ। ଏ ମା, ଇଏ ବି ଢଲି ଯାଇଛେ। ଏଟାକେ ସାଇଡ୍ କରିଦେମା। ଏ ମିର୍ଚା ଫଲିଛେ, ଧର, ମିର୍ଚା ବି ନେଇଯିମା। ଗୋଲ ଗୋଲ ମିର୍ଚା ପଡ଼ିଛେ, ଦେଖୁ ଫଲିଛେ, ଦେଖୁ କେତେ ଛୋଟ ଛୋଟ ମିର୍ଚା ଫଲିଛେ, ଗୋଲ ଗୋଲ ଟାଇପର। ଆଉ ଫଲିଛେ ଯେ ଥାଉ, ନାଇଁ ତୁଲୁ।
କାଲି ଆପଣମାନଙ୍କୁ ଦେଖେଇଥିଲି ମାଙ୍କଡ଼ମାନେ କେମିତି ସବୁ ଭାଙ୍ଗି ଦେଇଥିଲେ ଆଜବେଷ୍ଟ। ଏଟା ସବୁ ଯେନ୍ ଭଙ୍ଗାଟା ଏଟା ଯେନ୍ ପଡ଼ିଛେ, ତ ସେ ଭଙ୍ଗାଟା ସାଇଡ଼୍ କରିଦେଇଛନ୍ ଆଉ ଏଟା ଅଲଗାଟା ଛାଉଁଛନ୍ ଏବେ ଏ ଜାଗାରେ। କାଲି ବର୍ଷା ହେଲା, ପାନି ବି ସେ ଜାଗାରେ ପଡ଼ିଯାଇଥିଲା, ତ ଆଜି ଛାଇଁ ଦଉଛନ୍ ସେଟା।
ସକାଲୁ ତ ବ୍ଲଗ୍ ଷ୍ଟାର୍ଟ କରିଥିଲୁ ଆଜି ସକାଲୁ ସକାଲୁ, ହେଲେ ଆଉ ଆଗକେ କରି ନାଇଁ ପାରିଲୁ, ଏବେ କରୁଛୁଁ। ଏବେ ହେଇଛେ ଟାଇମ୍, ଦେଖି ଦଉଛେଁ ଟାଇମ୍, 2:24 ହେଇଛେ। ଆଉ ଏବେକା ଆମେ ଗୋଟେ ଅଲଗା କାମ କରୁଛୁଁ, ତ ସେଟା ଦେଖାମୁ ଯାଉଛୁଁ। ଆକ୍ଚୁଆଲିରେ ମୁଇଁ ମାଖନ ମଞ୍ଜି ଶୁଖେଇଥିଲି, ଦେଖୁନ୍, ଏଟା ସବୁ ଭିଜି ଯାଇଛେ କାଲି ବର୍ଷାରେ। ତ ଏଇଟା ମନକୁ ନେଇକରି ଆମେ ଜଗେଇଦେମୁ। ଚାଲ ବେଟା, ନା ମା, ଚାଲ। ହଁ, ମା ବୋଲୁଛେ ମାଖନ ମଞ୍ଜି ଧରବେ। ଏ ଦେଖୁନ୍, ମାଖନ ମଞ୍ଜି ସବୁ ଫୁଲି ଫୁଲି ଯାଇଛେ ବର୍ଷା ପାନିରେ ଭିଜି କରି। ତ ମୁଇଁ ଏଇଟା ନଉଛେ, ଦେଖ, ଜଗାବାର ଲାଗି। ଚାଲୁନ୍ ଯିମା ଜଗେଇ ମାଖନ ମଞ୍ଜି। ହେ ନେ ଧଲା ଧଲା ଫୁଲ ଅଛି, ଏଟା ତୁଲ। ଟଗର ଫୁଲ ଅଛି। ଅପରାଜିତା ଆଉ ଟଗର ଅଛି, ଏଟା ତୁଲ।
ଏମାନଙ୍କର ଘର ହଉଛି ଆମ ଘର ସାମ୍ନାରେ।
ଏଟା ଟଗର ଯେ।
ଏଇଟା ଏଇଟା ଅପରାଜିତା।
ନା, ଏଇଟା ଅପରାଜିତା। ହଁ, ସେ ଭିତରେ ବି ଅଛି ଅପରାଜିତା। ସେ ଟାଙ୍କି ପାଖେ ଦେଖ। ଏନେ ଫୁଲ ତୁଲି ଆସିଛନ୍ ଆମ ଘର ପାଖର ଜଣେ। ଆମ ନିନି ଆଗକେ ଯାଇ ସାରିଲାନ, ଦେଖୁନ୍। ରୁହ ବେଟା, ରୁହ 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 ରୁହ। ହେନେ ଏନ୍ତି ପକାସନ୍ କେ? ଦେଖ କେନ୍ତି ଜଗଉଛେ ସେ, ଦେଖ କେନ୍ତି ପକେଇ ପକେଇ ଦେଇଛେ ଆଉ ଜଗଉଛେ। ହେନ୍ତି ଜଗନ୍ ନାଇଁ, ରୁହ। ଏନେ ଜଗାମା। ଦେଖୁନ୍, ଏଟା ମୂଲା ଜଗା ହେଇଛେ, ଟମାଟୋ ଜଗା ହେଇଛେ, ଉଇଲ ଜଗା ହେଇଛେ। ଦାଦା ଜଗେଇଛନ୍ ଏଟା ସବୁ।
ତ ମାଖନ ମଞ୍ଜିଟା ଇନେ ଦେମା, ଏଇ ଜାଗାଟା ଖାଲି ହେଇଛେ। ଦେଖ, ଏଇ ଜାଗାଟା ଖାଲି ହେଇଛେ, ଇନେ ମାଖନ ମଞ୍ଜି ଦେମା। ଯାଉଛେ ମୁଇଁ।
ମା ଗଛ।
ଦେଖ, ବାଜିଲା।
ନା ଛୁବୁ ଛୁବୁ।
ଧର, ସବୁ କେମିତି ନେବ? ଏତେ ନିଅ। ଏନେ ଜଗାମା, ଏନେ ଜଗାମା, ଗୋଟେ ଗୋଟେ କରି ଜଗାମା।
ଆଉ ଟିକେ।
ହେଟା ଥିଲା ଟଗର ଗଛ ଯେ।
ଏଇଟା, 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 ଏଇଟା।
ମାନେ ଆମେ ଜଗଉଛେ, ଦେଖ, ନିନି ବି ଜଗଉଛେ। ଏବେଟା ବାଜି ଯିବା ଉପରେ ଉଠଲେ। ଆଉ ମାଖନ ମଞ୍ଜି ବି ଜଗେଇ ଦଉଛୁ। ଏଇଟା ଆସ ବେଟା, ଧୀରେ ଧୀରେ ଆସ। ସେ କେମିତି ଆଉଛେ ଦେଖ। ନିନି ଆଉ ମୁଇଁ ଏବେକା ଜଗେଇ ସାରିଲୁ ମଞ୍ଜି। ଏବେ ନିନି ଆଉଛେ। ବାରିଆଡ଼େ ବଢ଼ିଆ ପବନ ହଉଛେ, ପାଗ ବି ମେଘୁଆ କରିଛେ, ବୁଲବା ଲାଗି ଭଲ ଲାଗୁଛେ, ଥଣ୍ଡା ଥଣ୍ଡା ଲାଗୁଛେ। ଆଉ ଦେଖ, ଏଟା ଗୋଟେ ନାନୀ ବଣ୍ଡଉଛନ୍, ସେଟା ଛାଇଁ ସାରିଲେ ଏବେକା ସେ ମାଙ୍କଡ଼ ମାନେ ଭାଙ୍ଗିଥିଲାଟା। ଏଟା ମା ଆସିଲେ। ଆଉ ଦେଖ କେତେ କଖାର ପୋଦା ହେଇଛେ, ବଡ଼ି ବନାମ।
ହେଟା କେ ଆଣିଥିନି, ହେଟା ଥିଲା ତାହେଲେ ଗୁଟେ ହେନେଛି। ହେଟା କେ ବୁଢ଼ାଟା ବୋଇଲା, ହେଟା କେ।
ଆ ଦେ। ଦେଖ, ଏ ନାନୀକେ ଦେଖ, ସେମି ମଞ୍ଜି କାଢୁଛନ୍। ମା ଗଲେ ଚୁଲି ପାଖେ ବସିଛନ୍। ଥଣ୍ଡା ଥଣ୍ଡା ଲାଗୁଛେ ତ ଏଟା ମା ଗଲେ ଚୁଲି ପାଖେ ବସିଛନ୍। ନାନୀ ସେମି ମଞ୍ଜି ହିଟଉଛନ୍। ମୁଗଫୁଲି ଭାଜମା ଆନ୍ ବୋଲୁଛନ୍। ଯ ଆନବ ଯ, ଉପରେ ଅଛେ। ଯ ଆନବ। ଆଦେ ନିନି ଏଟା ଫୁଲ ତୁଲି କରି ଆନଲା ଆର୍ ଏନେ ଚିଟକି ଦେଇଛେ। ସବୁ ଫାଡ଼ି ଫୁଡ଼ା ଦେଇଛେ। ନାନୀ ଯେଟା ସଫା କରି ଆନୁଛନ୍, ମାୟା ଗଛ ପତର ମାନେ ଏଟା ସବୁ ପଡି ଯାଇଛେ। ଆଉ ଏଟା ମାକଡ଼ ଯେନ୍ ଭାଙ୍ଗି ଦେଇଥିଲା, ଏଟା ଛାଇଁ ସାରିଲେ। ଆମେ ଯାଉଛୁ, ଏଟା ମେଥି ଶାଗ ମଞ୍ଜି ପକେଇ ଯାଉଛୁ, ଜଗେଇ ଯାଉଛୁ।
ପାଲଙ୍ଗ।
ଏଟା ମୁଇଁ ମଞ୍ଜି ପକଉଛେଁ, ନାନୀ ମଞ୍ଜି ପକେଇ ସାରିଲେନ ମେଥି ମଞ୍ଜି, ଆଉ ମାଟି ଢାଙ୍କି ଦଉଛନ୍। ମୁଇଁ ବି ମଞ୍ଜି ପକେଇ ସାରିଲି, ଆଉ ଏବେକା ମୁଇଁ ବି ମାଟି ଢାଙ୍କି ଦଉଛେଁ। ମେଥି ଶାଗ ଆମର ହେବା। ଏଟା ଦୁଇଟା ଜାଗା ମେଲା ଥିଲା, ତ ଏଇ ଦୁଇ ଜାଗାରେ ମେଥି ମଞ୍ଜି ପକେଇଦେଲୁ, ଶାଗ ହେଇଯିବା। ମାଟି ଢାଙ୍କି ଦଉଛୁଁ, ଏଟା ଉପରେ ଉପରେ ଦିଶି ପଡୁଛେ, ମଞ୍ଜି ଉପରେ ଉପରେ ପକେଇଦେଲୁ, ଆଉ ଏଟା ମାଟି ଢାଙ୍କି ଦଉଛୁଁ। ନାନୀ ତାଙ୍କଟା ସାରିଲେନ ମାଟି ଢାଙ୍କି ଗୋଟେ ସାଇଡ୍। ଜଲ୍ଦି ଜଲ୍ଦି ନାନୀ କରିଦଉଛନ୍ ଦେଖ, ମୋରଟା ଜଲ୍ଦି ସରବାର୍ ନାଇଁ। ଆଉ ଗୋଟେ ନାନୀ ମୋବାଇଲ ଧରିଛନ୍। ଇଆଡ଼େ ସରିଗଲା ଯେ ସେ ମୋରଟା ବି ମୁଇଁ ଯେନ୍ ସାଇଡ଼୍ରେ ପକେଇଥିଲି ସେଟା ବି ଏବେ କରିଦଉଛନ୍, ଢାଙ୍କି ଦଉଛନ୍। ଏଟା ଢାଙ୍କି ସାରିଲେ ତାପରେ ଆମେ ଯିମୁ ଘରକେ। ଏଟା ବି ସରି ଆସିଲାନ, ଆଉ ଟିକେ ବାକି ଅଛି ମାଟି ଢାକବାଟା।
ଦେଖେଇছি ତୁ ଆମେ।
ମଞ୍ଜିକେ ଜଷ୍ଟ ଟିକେ ଟିକେ ଢାଙ୍କି ଦଉଛୁଁ, ଉପରେ ପକେଇଦେଲୁ ଆଉ ସେଟାକେ ଢାଙ୍କି ଦଉଛୁଁ। ମାନେ ଏନେ ତାପରେ ପାନି ଦେଇଦେଲେ ମେଥି ଶାଗର, ମାନେ ମେଥି ଶାଗ ହେଇଯିବା। ଯେତେବେଲେ ହେବା ମେଥି ଶାଗ ମୁଇଁ ଦେଖାମି। ହେଇଗଲା।
ଯିବା ଭିତରକେ।
ମାଟି ଢଙ୍କା ସରିଗଲା, ଦେଖୁନ୍।
କି ଡେରିରେ ଆଙ୍କିର ବାଇ।
ସରିଲା ପକା, ଆମର୍ ଶାଗ ପକା ସରିଗଲା, ଶାଗ ମଞ୍ଜି ପକା। ଆଉ ଆମେ ବାରିଆଡ଼େ ଜଗେଇ ଗଲା ବେଲେ ଏନେ ନିନି ଥିଲା, ସେମି ମଞ୍ଜି ଯେନ୍ ନାନୀ ହିଟେଇଥିଲେ ସବୁକେ ମିଶେଇ ଦେଲା। ଝୁନଗା ଭଜା ହେଇଥିଲା ବୋଲେ ସେଥିରେ ସେ ମିଶେଇ ଦେଇଛେ।
ଏନେ ବେଡ଼ ତ ମା ଭାଜମା। ଏଟା ବେଡ଼ ତ ଏନ୍ତାଟା ବେଡ଼, ଯେନ୍ତାଟା ମିଶେଇଛୁ ଏନ୍ତାଟା
ଆମେ ମୁଗଫୁଲି ଭାଜମୁ ଆମେ। ଆମର୍ ନିନି ଖାଇବା। ହେ ଉପରେ ଦିନେ ଶୁଖେଇ ଦେଇଥିଲି, ଆଉ ହେନେ ଅଛେ ଉପରେ।
ହେଟା ଠିକ୍ ହେଇଛି, ହେ ଝୁନଗା ମାନେ। ଲସ୍ କରିଛନ୍ ଭାଇଛନ୍, ଲସ୍ କରିଛନ୍, ଆମର କେନ୍ତା ହେଇଥିବା?
ନାଇଁ ଖା, କଞ୍ଚାଟା ନାଇଁ ଖା, କଞ୍ଚାଟା ନାଇଁ ଖା।
କେତେ ଦିନ ଯିବା?
ଏଟା ଏବେ ମୁଗଫୁଲି ଭାଜବେ।
ଅଧା ଦେମି।
ଅଧା ଅଧା ଦିଅ, ଥରେ ଟିକେ ନା ଦେ। ମା ବସିଛନ୍, ଏଟା ନାନୀ ଭାଜବେ, ଭାଜୁଛନ୍। ନିନେ ଖାଇବା ଭାଜି ନାଇଁ ହେବାର ତାହେଲେ ସେ ଖାଇମି ବୋଲାନ। ରହ ଟିକେ ଅଟକୁ।